ନମସ୍କାର ଭାଇମାନେ, ଗୋଟେ ବଢ଼ିଆ କଥା ଆଜି ଆଖି ଆଗକୁ ଆସିଲା। ଗୋଟେ ଛୁଆଟେ ଗୋଟେ ବାପାକୁ ପଚାରୁଛି, ବାପା, ଆମ ଗାଁକୁ ତ ଏତେ ଗାଡ଼ି ଆସେନି, ଏତେ ଗାଡ଼ି କ'ଣ ସବୁ ଆଉଛନ୍ତି? ହିରୋ ହିରୋଇନ୍ ମାନେ ତ ମାଗଣାରେ ଆସନ୍ତିନି, ସବୁ ପଇସା ନେଇକି ଆସନ୍ତି। ମେଳା ବୁଲିତେ ଆସନ୍ତି ଯେତେବେଳେ ଷ୍ଟେଜ୍ ଉପରେ ନାଚିଲା ବେଳେ ମୋତେ ଦେଖିବାକୁ ମିଳେ। ଆଜି କାହିଁକି ଗାଁ ଗାଁରେ ବୁଲୁଛନ୍ତି, ନମସ୍କାର କରୁଛନ୍ତି, ଆକୁ ଦିଅ ତାକୁ ଦିଅ ବୋଲି କହୁଛନ୍ତି? ବାପା ସେଠୁ ହସିକି କହିଲେ, ଧନରେ, ଇଏ ହେଉଛି ବା କଳିଯୁଗ, ଏଠି जो दिखता है वो बिकता है। ବା ପୁଅ କହିଲା, ମୁଁ ବୁଝିପାରିଲିନି। କହିଲା, ବାପାରେ, ଟେନସନ୍ ନେ ନା, ଏଇ ଇଲେକ୍ସନ୍ ପାଇଁ ସବୁ ଆଇଛନ୍ତି। ଇଲେକ୍ସନ୍ ସରିଲା ପରେ କାଶିଆ କିଏ ନା କପିଳା କିଏ। ଯେଉଁମାନେ ତମ ପାଖରେ ଆସିକି ସବୁବେଳେ ପହଞ୍ଚନ୍ତି, ମଲା କର୍ମରେ ହେଉ କିମ୍ବା ବାହାଘରରେ ହେଉ କିମ୍ବା ଶ୍ରାଦ୍ଧ କର୍ମରେ ହେଉ କିମ୍ବା ଏକୋଇଶିଆ ପୂଜାକୁ ହେଉ, ଯେଉଁ ନେତାଟି ପହଞ୍ଚେ ସିଏ ହେଉଛି ପ୍ରକୃତ ବନ୍ଧୁ। ଇଏ ଯେଉଁ ଅଦିନିଆ ଚଢ଼େଇ, ଯେଉଁ କଥାରେ ଅଛି ଛାଡ଼ିଦେଲା ଗେଣ୍ଡାଳିଆ, ଗୋଟେ ଗୀତ ଅଛି ଆପଣ ମାନେ ଉଡ଼ିଗଲା ଗେଣ୍ଡାଳିଆ ଛାଡ଼ିଦେଲା ପର, ଯେଉଁ କଥା ହେଉଛି ଏ ପରିସ୍ଥିତି। ଯେଉଁ ରାଜନୀତି ନେତା ମନ୍ତ୍ରୀମାନେ ଆପଣଙ୍କ ଏରିଆକୁ ଆସୁଛନ୍ତି, ଏଇଟା ନିମିତ୍ତ ମାତ୍ର, ନାଁକୁ ମାତ୍ର। ଏମାନେ ସବୁଦିନିଆ ନୁହେଁ। ଇଲେକ୍ସନ୍ ସରିଗଲେ ସେମାନେ ତାଙ୍କ କ୍ୱାର୍ଟର ଭିତରେ ପଶିଯିବେ, ଏସି ଭିତରେ ପଶିଯିବେ। ଯେଉଁମାନେ ଆପଣମାନଙ୍କ ପାଇଁ କାର୍ଯ୍ୟ କରୁଛନ୍ତି ସେଇମାନେ ଆସିବେ। ଠିକ୍ କହିଲି ନା? ଯଦି ଠିକ୍ କହିଲି, ଜୟ ଜଗନ୍ନାଥ।